Hello friends, welcome back to my channel Anshika Designer Odia. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଡିଜାଇନର ବ୍ଲାଉଜ୍ର ବ୍ୟାକ୍ କଟିଂ ବତେଇବି। ଏଇଟା ହେଉଛି ସାମ୍ନାର କଟିଂ ଏବଂ ଷ୍ଟିଚିଂ ମୁଁ କରିସାରିଛି ଏବଂ ୟାର ଲାଇଭ୍ କ୍ଲାସ୍ ଆମେ କରିଥିଲୁ। ଯଦି ଆପଣମାନେ ଭିଡ଼ିଓ ଦେଖିନଥିବେ ତ ନିହାତି ଭାବରେ ଦେଖିନେବେ। ଏବେ ଚାଲନ୍ତୁ ଆମେ କପଡ଼ା ଉପରେ କରିବା କଟିଂ। ଯେଉଁଟା ହେଉଛି ମୋର ପଛ ସାଇଡ଼୍ କପଡ଼ା ରହିଛି, ଏଇଟା ଟିକେ କମ୍ ଅଛି। ତାପରେ କପଡ଼ା ଗୁଡ଼ା ଆସିଲା ବେଳେ ଟିକେ ଖୋଲି ଯାଇଥାଏ। ଆଉ ଯେଉଁଟା ଏଇଟା ଆମର କାଖ ସାଇଡ଼୍ରୁ ଯେଉଁ ଡିଜାଇନ୍ ବାଲା ଟିକେ କପଡ଼ା ବାହାରିଛି, ୟାକୁ ବି ମୁଁ ୱେଷ୍ଟ ହେବା ପାଇଁ ଦେବିନି। ୟାକୁ ଆମେ କେଉଁଠି ନା କେଉଁଠି ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ଆଗରୁ ଯେମିତି ମୁଁ ଫ୍ରଣ୍ଟ ସାଇଡ଼୍ ପାଇଁ କଟିଂ କରିଥିଲି, ତା'ର ମେଜରମେଣ୍ଟ ସବୁ ଏଇ ସାଇଡ଼୍ରେ ରହିଛି। ବର୍ତ୍ତମାନ ଏଇ କପଡ଼ାରେ ହିଁ ଆମେ ବ୍ଲାଉଜ୍ର ପଛ ସାଇଡ଼୍ଟା କାଢ଼ିବା। ତ ଦେଖନ୍ତୁ, ମୋର ବ୍ଲାଉଜ୍ର ଲମ୍ବ ରହିଛି 13.5 ଇଞ୍ଚ। ତ 13.5 ଇଞ୍ଚରୁ 1 ଇଞ୍ଚ ଏକ୍ସଟ୍ରା ନେଇକି 14.5 ଇଞ୍ଚରେ ମୁଁ ଗାରଟା ପକାଇଛି। ପୂର୍ବରୁ ଆମେ ଯେଉଁ ବ୍ଲାଉଜ୍ କଟିଂ କରିଥିଲୁ, ସେଇଟା ଆପଣମାନେ ଦେଖିନଥିବେ ହେଲେ ଦେଖିନେବେ। 1 ଇଞ୍ଚ ଏଇଥିପାଇଁ ଯେ ଅଧା ଇଞ୍ଚ ତଳେ ଫୋଲ୍ଡ ହେବ, ଅଧା ଇଞ୍ଚ ଆମ କାନ୍ଧରେ ଜଏଣ୍ଟ ହେବ। ଉପର କାନ୍ଧର ମାପ ହେଉଛି 5.2 ଇଞ୍ଚ, 5.2 ଇଞ୍ଚ ଏବଂ ତା'ର ସିଧା ତଳକୁ ଟେପ୍ ରଖିକି ଯେଉଁଟା କାଖର ମାପ ରହିଛି, ସେଇଟା ହେଉଛି 6.1 ଇଞ୍ଚ। 6.1 ଇଞ୍ଚକୁ ଯେଉଁଠି ଦାଗ ହେଲା, ସିଧା କରି ଟିକେ ଲମ୍ବା କରିକି ବଢ଼େଇ ଦେବେ। ଏଇଠି ଦେଖନ୍ତୁ, ଯେମିତିକି ଆପଣଙ୍କ କାନ୍ଧର ମାପ ରହିଛି ଏବଂ କାଖର ମାପର ଗାର ଯେଉଁଠି ପଏଣ୍ଟ ହେଇଛି, ସେଇଠି ଆପଣମାନେ ସିଧା କରିକି ଗାରଟା ଟାଣିଦେବେ। ଏଇଠି ଏବେ ଆପଣମାନେ କାଖର ସେପ୍ କାଢ଼ିବେ। ଯେମିତିକି ଆମର ବ୍ଲାଉଜ୍ ସାମ୍ନା ସାଇଡ଼୍ ପାଇଁ 1 ଇଞ୍ଚ ରଖା ହୁଏ, ପଛ ସାଇଡ଼୍ ପାଇଁ ମୁଁ ଏଇଥିରେ ନେଇଛି 1.5 ଇଞ୍ଚ, ମାନେ 1.5 ଇଞ୍ଚ। ଏବେ ଏଇଥିରେ ଦେଖନ୍ତୁ, ଆମର 34 ସାଇଜ୍ ବ୍ଲାଉଜ୍ ଏଇଟା। ତ 34 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ହେଇଗଲା 8.5 ଇଞ୍ଚ, ପ୍ଲସ୍ ଏଇଥିରେ ଦେଖନ୍ତୁ 0.5 ଇଞ୍ଚ ଏକ୍ସଟ୍ରା ହେଲା, ମାନେ 9 ଇଞ୍ଚ। ଏଇଠି 9 ଇଞ୍ଚରେ ଗୋଟେ ମାର୍କ ହେବ। ତାପରେ ହେଉଛି ଆପଣମାନେ ଏକ୍ସଟ୍ରା ମାର୍ଜିନ୍, ଯେମିତିକି ମୁଁ ଏଇଥିରେ ଫାର୍ଷ୍ଟ ହେଉଛି 1.5 ଇଞ୍ଚ ନେଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଉପର ପଟେ ଯେଉଁଟା ଆମେ କାଖର ମାର୍କ କରିଥିଲୁ, ସେଇଟାକୁ ହେଉଛି ବଢ଼େଇ ଦେବେ। ଏଇଠୁ ଆପଣମାନେ ଏମିତି ଗୋଟେ ଗାର ଦେଇକି ବି ୟାକୁ ସେପ୍ ଦେଇପାରିବେ। ତ ଏଇଥିରୁ ଦେଖନ୍ତୁ, ଯେଉଁଟା ସେପ୍ ହେଉଛି, ଏଇଟା ହେଉଛି କାଖ ମାପ ଯେଉଁ ଲମ୍ବଟା ନେଇଥିଲେ 6.1 ଇଞ୍ଚ, ସେଇଥିରେ ହେଉଛି ମଝି ଯାଇ ଆପଣମାନଙ୍କୁ ସେପ୍ ଦେବା ପାଇଁ ହେବ। ଏବଂ ଯେଉଁଟା ଆମର ଏକ୍ସଟ୍ରା ମାର୍ଜିନ୍ ପାଇଁ ଆମେ ମାର୍କ କରିଛୁ, ସେଇଠି ହେଉଛି ଆପଣମାନଙ୍କୁ 0.2 ଇଞ୍ଚ ତଳକୁ ଗାର କରିବେ ଏଇ ଟାଇପ୍ର। ଏଇଠି ଦେଖନ୍ତୁ, ଯେମିତିକି ଆପଣମାନେ ୟାକୁ ତଳକୁ ଟିକେ ସାଇଜ୍ କରିକି ଗାରଟା ଟାଣିବେ। ତାପରେ ହେଉଛି ଆମର ଅଣ୍ଟାର ମାପ ରହିଛି 29 ଇଞ୍ଚ, ତାକୁ ବି ଚାରି ଭାଗ କଲେ ଆମର 7.3 ଇଞ୍ଚ ପାଖାପାଖି ଆସିବ। ଏଇଠି ଏବେ 7.3 ଇଞ୍ଚରେ ଗୋଟେ ମାର୍କ କରିବା। ପୁଣି ଥରେ ଏଇଥିରେ ଦେଖନ୍ତୁ, ଆମର ଯେମିତି ଏକ୍ସଟ୍ରା ମାର୍ଜିନ୍, ଏଇଥିରେ 1 ପଏଣ୍ଟ ମୁଁ 7 ଇଞ୍ଚ ନେଇ ନେଉଛି। ତ ଉପରଟା ବି ଆଉ 0.2 ଇଞ୍ଚ ବଢ଼େଇ ଦେବା। ପୂର୍ବରୁ ଯେଉଁଟା ଆମର ଏକ୍ସଟ୍ରା ମାର୍ଜିନ୍ ନିଆହେଇଥିଲା 1.7 ଇଞ୍ଚ ଥିଲା, ତ ଏଇଠି ମୁଁ 0.2 ଇଞ୍ଚ ଏଇଥିରେ ବଢ଼ାଉଛି। ଏବେ ତଳ ପାଖରେ ଯେଉଁଟା ପ୍ଲିଟ୍ ପାଇଁ ହେଉଛି 1 ଇଞ୍ଚ ଏକ୍ସଟ୍ରା ନେଇନେବେ, ଯେଉଁଟାକି ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ପଡ଼ିବ। ବର୍ତ୍ତମାନ ଯେଉଁଗୁଡ଼ା ଏକ୍ସଟ୍ରା ମାର୍ଜିନ୍ ସହିତ ବ୍ୟାକ୍ ପ୍ଲିଟ୍ର ଯେଉଁଟା ପଏଣ୍ଟ ମାର୍କ ହେଲା, ସେଇ ଦୁଇଟା ଗାର ପଏଣ୍ଟକୁ ଆପଣମାନେ ସିଧା କରିକି ଗାର ଟାଣିଦେବେ। ଏବେ ଉପର ପଟେ ଦେଖନ୍ତୁ, ନେକ୍ ଲାଇନ୍ ପାଇଁ ହେଉଛି ଆଗରୁ ମୁଁ 2 ଇଞ୍ଚ ନେଇଥିଲି, ତ ଏଇଥିରେ ବି ନେକ୍ ଲାଇନ୍ ପାଇଁ ହେଉଛି 2 ଇଞ୍ଚରେ ଗୋଟେ ଗାର ପକେଇଲି। ତଳ ପାଖରେ ବି ନେକ୍ ଲାଇନ୍ ପାଇଁ 2 ଇଞ୍ଚ। ବର୍ତ୍ତମାନ ଏଇ ଯେଉଁ ଦୁଇଟା ପଏଣ୍ଟ ମିଳିଲା, ସେଇ ଦୁଇଟା ପଏଣ୍ଟକୁ ଆମେ ସିଧା କରିକି ଗାର ଟାଣିକି ଯୋଡ଼ିଦେବା। ଏଇଥିରେ ଦେଖନ୍ତୁ, ମୁଁ ଦେଖାଉଛି, ଯେମିତିକି ମୋର କପଡ଼ାଟା ମୁଁ ଫୋଲ୍ଡ କରୁଛି, କପଡ଼ା କମ୍ ହେଉଛି। ଯଦି ମୁଁ ସିଧା କରିକି ତାକୁ କାଟିକି କାଢ଼ିଥାନ୍ତି କପଡ଼ା ଉପରେ, ମାନେ କପଡ଼ା ହୁଅନ୍ତାନି। ସେଇଥିପାଇଁ ଏଇ ଯେଉଁ କପଡ଼ାଟା ରହିଲା 2 ଇଞ୍ଚ ଲେଖାଏଁ, ମାନେ 4 ଇଞ୍ଚ କପଡ଼ା ମୁଁ ଏଥିରୁ କାଟିକି କାଢ଼ିଦେବି। ଆଉ ସେଇଟା ପରେ ଯେଉଁ ଆମର ବଳକା କପଡ଼ା ରହିଛି, ତାକୁ ଏଇଥିରେ ଏଡ଼୍ କରିବା। ତ ଅଧା ଇଞ୍ଚଟା ହେଉଛି ମୁଁ ମାର୍କ କଲି ଏଇଥିପାଇଁ ଯେ ସେଟା ଆମର ଫୋଲ୍ଡରେ ପଳେଇବ। ତାପରେ ହେଉଛି 4 ଇଞ୍ଚ, ଯେମିତି ତଳ ପାଖରୁ କେତେ କପଡ଼ା ରହିବ, ସେଇ ଜିନିଷଟା ବି ଆପଣମାନେ ମାପି ପାରିବେ। ଏଇଠି ଦେଖନ୍ତୁ, ତଳ ପାଖରୁ 2 ଇଞ୍ଚରେ ଗୋଟେ ପଏଣ୍ଟଟା ମୁଁ ମାର୍କ କଲି, ଏଇଟା 2 ଇଞ୍ଚ ଅଛି। ଏବେ ଏଇଠି ଆଉ ଗୋଟେ 2 ଇଞ୍ଚରେ ମାର୍କ ହେବ। ଏବେ ଦେଖନ୍ତୁ, ତଳ ପାଖ ଯେଉଁଠି ଆମର ମାର୍କ ହେଇଛି 2 ଇଞ୍ଚ, ତାପରେ 1.5 ଇଞ୍ଚ ଭିତରକୁ, ଏଠି 1.5 ଇଞ୍ଚ ଭିତରକୁ ମାର୍କ କରିକି ଏମିତି ତେର୍ଛା କରିକି ଗାରଟା ଟାଣିଦେବେ। ଏଇଠି ଦେଖନ୍ତୁ, ଯେମିତି 2 ଇଞ୍ଚରେ ଆମେ ମାର୍କ କରିଛୁ, ୟାକୁ ପୁଣି ଥରେ ହେଉଛି ଆମେ ଉପର ପଟେ ବି 2 ଇଞ୍ଚରେ ମାର୍କ କରିବା। ଏଇଟା 2 ଇଞ୍ଚରେ ମାର୍କ ହେଲା।
ବର୍ତ୍ତମାନ ଏଇଠି ଦେଖନ୍ତୁ, ଯେମିତିକି ହେଉଛି ଉପର ପଟେ ଆମେ 2 ଇଞ୍ଚରେ ମାର୍କ କଲୁ, ତାପରେ ଏଇଠି ବି ଆମେ 1.5 ଇଞ୍ଚ ଭିତରକୁ କରିକି ଗୋଟେ ପଏଣ୍ଟଟା ମାର୍କ କରିବା ଏବଂ ଗାରକୁ ସିଧା କରିକି ଲମ୍ବାଇ ଦେବେ। ଏଇଠି ଦେଖନ୍ତୁ, ଯେମିତି ଆମର ଯେଉଁଟା ମଝିରେ ଗୋଟେ 2 ଇଞ୍ଚର ମାର୍କ କରିଥିଲୁ, ସେଇ ପାଖରେ ଆପଣମାନେ ଏମିତି ତେର୍ଛା ରଖିକି ୟାକୁ ଗାରଟା ଟାଣିଦେବେ। ତ ଆମର ଯେଉଁ ଡିଜାଇନଟା ଏଇଠୁ ଦେଖନ୍ତୁ ଏବେ ବାହାରିବ। ଏଇଟା ଉପରକୁ ମୁଁ ଏମିତି କରିକି ଯୋଡ଼ି ଦେଇଛି। ୟାକୁ କାଖ ସେପ୍ଟା ଫାଷ୍ଟ କାଟିଦେବେ। ଆପଣଙ୍କର ବାହାର ପାଖଟା ଯେତିକି ଅଛି ନା, ତାକୁ କାଟିଦେଲା ପରେ ଯାଇକି ଡିଜାଇନଟା କାଟିବେ, ହେଲେ ସ୍ଲିପ୍ ହେବନି। ଏବେ ଏଇଠି ଦେଖନ୍ତୁ, ଯେମିତି ଡିଜାଇନଟା ରହିଛି ତାକୁ କାଟିକି ମୁଁ କାଢ଼ି ଦେଉଛି। ଏଇ ଯେଉଁ କପଡ଼ାଟା କାଟିକି ଆମର କଢ଼ା ହେବ, ଏଇଥିରେ ହିଁ ଡିଜାଇନ୍ ହେବ। ମାନେ ଏଇଗୁଡ଼ା ଏବେ 2 ପିସ୍ ଆପଣଙ୍କର ବାହାରିଯିବ। ତ ମେନ୍ କପଡ଼ା ଆମର ଯେଉଁଟା ରହିଛି ବ୍ଲାଉଜ୍ କପଡ଼ା, ତା ଉପରେ ଏଇଭଳିଆ ଆପଣମାନେ ରଖିବେ, ତାପରେ ପିନ୍ ଲଗେଇଦେବେ। ପିନ୍ ଲଗେଇଦେବା ଫଳରେ ଆପଣଙ୍କର କପଡ଼ାଟା ସ୍ଲିପ୍ ହେବନି, ଯେମିତି ସାଇଜ୍ରେ ରହିଛି ସେମିତି ହିଁ ସାଇଜ୍ରେ କଟିଂ ହେଇଯିବ। ତାପରେ ହେଉଛି ବାହାର ସାଇଡ଼୍ରେ ବି ଯେଉଁଗୁଡ଼ା ସୂତା ଗୁଡ଼ା ବାହାରି ରହିଛି, ତାକୁ ବି ସାଇଜ୍ କରିକି କାଟିଦେବେ। ଏଇଠି 2 ଇଞ୍ଚ କପଡ଼ା କାଟିକି କାଢ଼ିବା ପରେ ବି ଆମର ସମାନ ଅଛି କପଡ଼ା ଏବେ। ତ ମଝିଟା ହେଉଛି ମୁଁ କାଟିକି ତାକୁ ଦୁଇ ଭାଗ କରିଦେଲି। ଏବେ ଏଇଠି ଦେଖନ୍ତୁ, ଯେମିତି ଆମର ଦୁଇଟା ପିସ୍ ରହିଛି, ତା ଉପରେ ହେଉଛି ଆମର ଏଇଟା ଯେଉଁ ମଝି ପାର୍ଟଟା ରହିଛି, ଆଗରୁ ଆମେ ଯେଉଁ ମାର୍କ କରିଥିଲୁ 4 ଇଞ୍ଚ ଉପରକୁ, ସେତିକି ଯାଇ ଆମକୁ ଏଇଥିରୁ କାଟିକି କାଢ଼ିବା ପାଇଁ ପଡ଼ିବ। ବାକି ଉପର କପଡ଼ାଟା ଏକ୍ସଟ୍ରା ରହିଯିବ। ତ ଏଇଠୁ ତଳ ପାଖରୁ ଟେପ୍ ରଖିକି ଦେଖନ୍ତୁ, ଯେଉଁଠି 4 ଇଞ୍ଚରେ ମୋର ମାର୍କ ହେଇଥିଲା, ମାନେ ପଟିଟା 4 ଇଞ୍ଚ ରହିବ, ସେଇଠି ହେଉଛି ଫୋଲ୍ଡ କରିକି ମୁଁ କପଡ଼ାଟାକୁ ଏଇଠୁ କାଟି ନେଉଛି। ବର୍ତ୍ତମାନ ଏଇ ଯେଉଁ ତଳ ଛୋଟ କପଡ଼ାଟା ରହିଲା, ସେଇଟା ହେଉଛି ଆମର ମଝି ପାର୍ଟରେ ଜଏଣ୍ଟ ହେବ, ମାନେ ଏଇଥିରେ ଆମେ ଡିଜାଇନ୍ କରିବା। ଆପଣମାନେ ଚାହିଁଲେ ଏଇ ଯେଉଁ କପଡ଼ାଟା ଅଲଗା କପଡ଼ା ବି ଜଏଣ୍ଟ କରିପାରିବେ। ଏଇଠି ଦେଖନ୍ତୁ, ଯେଉଁ 2 ପିସ୍ କପଡ଼ା ରଖିଛି, ତାର ହେଉଛି ବ୍ଲାଉଜ୍ ଯେଉଁଟା ସିଧା ପଟ କପଡ଼ା, ତା ଉପରେ ହେଉଛି ଅସ୍ତ୍ର କପଡ଼ା ଲାଗିକି ପିନ୍ ଲାଗିଛି। ତ ଏଇଟା ହେଉଛି ଆମର ଲେଫ୍ଟ ଆଉ ରାଇଟ୍ ଦୁଇଟା ସାଇଡ଼୍ ବାହାରିଛି। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ଆମର ଟୁକୁଡ଼ା କପଡ଼ା ଗୁଡ଼ା ଥିଲା, ଏଇଥିରେ ଯେଉଁ ସାଇଡ଼୍ ଟିକେ ଡିଜାଇନ୍ ରହିଛି, ଏଇ ଡିଜାଇନ୍ ବି କାମରେ ଆସିବ। ସେଇଥିପାଇଁ ହେଉଛି ଯେଉଁଠି କାଖ ସେପ୍ଟା ଆମର କଟା ହେଇଥିଲା, ଏଇଟା କାଖରୁ ବାହାରିଥିଲା ସାମ୍ନା ସାଇଡ଼୍ରୁ, ସେଇଥିପାଇଁ ହେଉଛି ସେଇଥିରୁ ହିଁ କପଡ଼ାକୁ କାଟିକି ଏଇଥିରୁ କାଢ଼ି ନେଉଛି। ତାପରେ ୟାକୁ ଆମର ସେଇଥିରେ ଫୋଲ୍ଡ କରିକି ମୋଡ଼ିବାରେ ସାହାଯ୍ୟ ହେବ। ଏଇଠି ଦେଖନ୍ତୁ, ମୁଁ ଛୋଟ ପିସ୍ ଗୁଡ଼ା କାଟିଛି, ଯେଉଁଗୁଡ଼ାକି ଆମର ଏତେ କପଡ଼ା ଦରକାର ହେବନି। ତ ତାକୁ ହେଉଛି ଡିଜାଇନ୍ ଯେଉଁ ପଟୁ ଅଛି, ସେଇ ଉପରେ ଅସ୍ତ୍ର କପଡ଼ାଟା ଲଗେଇକି ଦୁଇଟା ଲେଖାଏଁ ପିନ୍ ମାରିଦେଉଛି। ସେ ସ୍ଲିପ୍ ହେବନି କି ଏପଟ ସେପଟ ବି ହଜିବନି। ତ ଏବେ ଆମର ଦୁଇଟା ପାର୍ଟ ଏଗୁଡ଼ା ବି ରେଡ଼ି ହେଇଯାଇଛି, ସାଇଡ଼୍ ଗୁଡ଼ା ଯେଉଁଗୁଡ଼ା କି ଆମର ଡିଜାଇନ୍ ବାଲା ଟିକେ ରହିଛି। ଯେଉଁଟା ଆମର ତଳ ପାଖରେ ଏକ୍ସଟ୍ରା ପେଚ୍ ୱାର୍କ ଲାଗିବ, ଏଇଟା ହେଉଛି ଆମର ଦେଖନ୍ତୁ କଟିଂ ହେଇଥିଲା ଯେଉଁଟା, ତାର ବାହାର ପାଖ ସବୁ ପଟୁ ହେଉଛି ଅଧା ଇଞ୍ଚ ଲେଖାଏଁ ଏକ୍ସଟ୍ରା ମାର୍ଜିନ୍ ରଖିକି ଆଉ ଗୋଟେ ଅସ୍ତ୍ର କପଡ଼ାକୁ ମୁଁ କାଟି ନେଇଛି ଏବଂ ଏଇ ଯେଉଁ ଅସ୍ତ୍ର କପଡ଼ା ରହିଛି, ସେଇ ହିସାବରେ ଆମର ବ୍ଲାଉଜ୍ର ମେନ୍ କପଡ଼ା ମଧ୍ୟ କଟିଂ ହେବ। ଏବେ ସିଲେଇ କରିବା ଆରମ୍ଭ କରିବା। ତ ଦେଖନ୍ତୁ, ଯେମିତି ଆମେ ପିନ୍ ଲଗେଇଥିଲୁ, ବିଲକୁଲ ସେମିତି ହିଁ ୟାକୁ ସିଲେଇବା ପାଇଁ ହେବ ଏବଂ ମାର୍ଜିନ୍ ଗୋଟେ ସମାନରେ ନେବେ। ଯେମିତିକି ଆପଣଙ୍କର ପ୍ରେସର ଫୁଟ୍ ରହିଛି, ପ୍ରେସର ଫୁଟ୍ର ଗୋଟେ ସାଇଡ଼୍ ଯେଉଁଟା ରହିଛି, ତାକୁ ଯଦି ଆପଣମାନେ ମେଜର୍ କରିବେ, ଯେମିତିକି ଆପଣଙ୍କ କପଡ଼ା ସାଇଡ଼୍ରେ ସାଇଡ଼୍ରେ ସେ ଚାଲିବ, ହେଲେ ଆପଣଙ୍କର ସିଲେଇ ଫିନିସିଂ ରହିବ ଆଉ ସେମ୍ ମାପରେ ହିଁ ସିଲେଇ ହେବ। ହେଲେ ଯାଇକି ଆପଣଙ୍କ ଡିଜାଇନଟା ଅଧିକା ସୁନ୍ଦର ଲାଗିବ। ଆଉ ଯଦି କେଉଁଠି ଟିକେ ଅଧିକା ସିଲେଇ ହେଇଯିବ, ସେ ଖରାପ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ତଳ ପାଖଟା ବି ଯେଉଁ ଅଧ ଇଞ୍ଚ ମାର୍ଜିନ୍ ରହିଛି, ଅଧ ଇଞ୍ଚରେ ୟାକୁ ସିଲେଇ କରିକି କମ୍ପ୍ଲିଟ୍ କରିଦେବା। ଏଇଟା ଗୋଟେ ସାଇଡ଼୍ ସିଲେଇ ହେବା ପରେ ଯେଉଁଗୁଡ଼ା ଏବେ ଏକ୍ସଟ୍ରା କପଡ଼ା ରହିଛି ବ୍ଲାଉଜ୍ର, ଆମର ଯେମିତି ଅସ୍ତ୍ର କପଡ଼ାରେ ବ୍ଲାଉଜ୍ର ଡିଜାଇନ୍ ପାଇଁ ସେପ୍ କଟିଂ ହେଇଛି, ସେମିତି କାଟିକି ଅସ୍ତ୍ର କପଡ଼ା ସହିତ ସମାନ କରିଦିଅନ୍ତୁ। ଯେଉଁଠି ଟିକେ କଣ ରହିଛି କିମ୍ବା କର୍ଭ ରହିଛି, ମାନେ ଅର୍ଦ୍ଧ ଗଲେଇର ସେପ୍ ରହିଛି, ସେଇଥିରେ ଟିକେ ହାଲକା ଛୋଟ ଛୋଟ କଟ୍ ଲଗେଇଦେବେ, ଯାହାଫଳରେ କି ଆପଣମାନେ ଯେତେବେଳେ ୟାକୁ ଅଲଟେଇବେ, ଯେମିତି ଆପଣଙ୍କର ଡିଜାଇନ୍ ଥିବ, ପୁରା ଫିନିସିଂରେ ସେ ଅଲଟିଯିବ। ଏଇଠି ଦେଖନ୍ତୁ, ଏବେ ମୁଁ ୟାକୁ କାଢ଼ୁଛି। ତ ୟାକୁ କାଢ଼ିବା ପରେ ହେଉଛି ଆପଣମାନେ ଗୋଟେ ସାଇଡ଼୍ରେ ଭଲ ଭାବରେ ତାକୁ ସିଲେଇ କରିଦେବେ। ତ ଏଇଟା ଆମର ଗୋଟେ ପାର୍ଟ ଯେମିତି ସିଲେଇ ହେଇଛି, ଦେଖନ୍ତୁ, ସାଇଡ଼୍ରେ ମୁଁ ସିଲେଇ କରିଦେଇଛି। ତାପରେ ହେଉଛି ଆଉ ଗୋଟେ ସାଇଡ଼୍କୁ ବି ସେମିତି ହିଁ ସିଲେଇ କରିକି ଅଲଟେଇ ଦେଇଛି। ବର୍ତ୍ତମାନ ଏଇଠି ମୋ ପାଖରେ ଅଛି ଗୋଟେ ଗୋଟାପଟିର ଲେସ୍। ଦେଖନ୍ତୁ, ଏଇଥିରେ ହେଉଛି ଏଇ ଯେଉଁ ଲେସ୍ଟା ମୁଁ ଭିତରୁ ବସେଇବି, ଯେଉଁ ଟ୍ରାଙ୍ଗେଲ୍ ସେପ୍ଟା ରହିଛି, ସେଇ ଜିନିଷଟା ହିଁ ମୋର କେବଳ ଏଇଥିରେ ଭିଜିବୁଲ୍ ହେବ। ତ ୟାକୁ ସାଇଡ଼୍ରେ ସାଇଡ଼୍ରେ ହିଁ ସିଲେଇ କରିବା ପାଇଁ ପଡ଼ିବ, ହେଲେ ଯାଇକି ବ୍ଲାଉଜ୍ର ଯେଉଁ ଲୁକ୍ ରହିଛି ସେଇଟା ଅଧିକା ସୁନ୍ଦର ଲାଗିବ। ତ ଦେଖନ୍ତୁ, ମୁଁ ଯେମିତି ବସଉଛି, ୟାକୁ ଆପଣମାନେ ଧୀରେ ଧୀରେ କରିକି ବୁଲେଇକି ବସେଇବେ, ହେଲେ ଯାଇକି ଆପଣଙ୍କ ଯେଉଁ ସେପ୍ଟା ରହିଛି, ପରଫେକ୍ଟ ସେପ୍ରେ ଆପଣଙ୍କର ଲେସ୍ଟା ଲାଗିପାରିବ।
ତ ଏମିତି ହିଁ ଲେସ୍କୁ ପୁରା ଲଗେଇକି ହେଉଛି ତଳ ପାଖ ଯେଉଁଟା ରହିଛି ବ୍ଲାଉଜ୍ର ପଛ ସାଇଡ଼୍ର, ସେଇଥିରେ ବି ଏଇ ଲେସ୍କୁ ହିଁ ଲଗେଇକି ଆମେ କମ୍ପ୍ଲିଟ୍ କରିଦେବା, ଯାହାଦ୍ୱାରା କି ଗୋଟେ ଫୁଲ୍ ଲୁକ୍ ଆସିବ ତା'ର। ଯଦି ଆମେ ତଳ ପାଖଟା ଛାଡ଼ି ଦେଉଛୁ, ସେଇଟା ଟିକେ ଅଡ଼୍ ଲାଗିବ। ସେଇଥିପାଇଁ ହେଉଛି ଲେସ୍କୁ ଆପଣମାନେ ସାଇଡ଼୍ ଯାଇ ନେଇନେବେ। ଏଇଠି ଦେଖନ୍ତୁ, ଏଇଟା ଯେମିତି ମୁଁ ବନେଇଲି, ବିଲକୁଲ ଏଇ ଟାଇପ୍ର ହିଁ ଫିନିସିଂରେ ଆଉ ଗୋଟେ ସାଇଡ଼୍ ଯେଉଁ ରହିଛି, ତାକୁ ବି ମୁଁ ଏବେ କମ୍ପ୍ଲିଟ୍ କରିଦେବି। ଏଇଠି ଦୁଇଟା ପାର୍ଟରେ ଦେଖନ୍ତୁ, ମୁଁ ଲେସ୍ ଲଗେଇ ନେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ୟାକୁ ତ ଆମେ ପାଖରେ ମିଶାଇକି କରିପାରିବାନି, ତା'ର ଯେଉଁ ମଝି ପେଚ୍ଟା ରହିଛି ତାକୁ ଆମେ ରେଡ଼ି କରିବା। ତ ଯେଉଁଟା ଆମର ଡିଜାଇନ୍ ବାଲା ପାର୍ଟ ଥିଲା, ତାକୁ ମୁଁ ମଝିରେ ଜଏଣ୍ଟ କରିଦେଇଛି। ତାପରେ ହେଉଛି ଏବେ ଆମେ ଏଇଥିରେ ସିଲେଇ କରିବା। ତ ଦେଖନ୍ତୁ, ଯେଉଁଟା ସିଧା ପାଖ ରହିଛି, ଉପର ଆଉ ତଳ ପଟେ ଅଧା ଇଞ୍ଚ ଲେଖାଏଁ ଯେଉଁ ଷ୍ଟିଚ୍ ମାର୍ଜିନ୍ ରହିଛି, ତା ଉପରେ ଆପଣମାନଙ୍କୁ ସିଲେଇ କରିବା ପାଇଁ ଅଛି। ତ ଉପରଟା ଯେମିତି ସିଲେଇ ହେଲା, ଏଇଠି ବି ଅଧା ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ରଖିକି ତଳ ପାଖଟା ବି ସିଲେଇ ନିଅନ୍ତୁ। ସାଇଡ଼୍ରେ ଯେଉଁ କର୍ଭ ସେପ୍ ରହିଛି, ତାକୁ ବି ମୁଁ କାଟିକି କାଢ଼ିଦେବି। ଯେଉଁ ଆମର ଡିଜାଇନ୍ ବାଲା କପଡ଼ାଟା ରହିଛି, ସେଇଟା ଛୋଟ ହେଲେ ବି କାମରେ ଆସିଯିବ। ତ ୟାକୁ ମୁଁ ପରେ କାମରେ ଲଗେଇବି। ଏବେ ହେଉଛି ଯେଉଁଗୁଡ଼ା ଏକ୍ସଟ୍ରା କପଡ଼ା ରହିଛି ବ୍ଲାଉଜ୍ର, ତାକୁ କାଟିକି କାଢ଼ି ଦେଉଛି। ତାପରେ ୟାକୁ ଅଣ୍ଟେଇକି ଦୁଇ ପଟେ ଯେଉଁଗୁଡ଼ା ସିଧା ଲାଇନ୍ ଆମେ ସିଲେଇ କରିଥିଲୁ, ସେ ସିଧା ଲାଇନ୍କୁ ହେଉଛି ବର୍ତ୍ତମାନ ସିଲେଇ କରିବାର ଅଛି। ଯଦି ଆପଣମାନଙ୍କ ପାଖରେ ଏମିତି କୌଣସି ବି ଡିଜାଇନର କପଡ଼ା ଥିବ, ଆପଣମାନେ ତାକୁ ବି ଏଡ଼୍ କରିପାରିବେ। ତ ଏବେ ତଳ ପାଖଟା ବି ସିଲେଇ କରିକି କମ୍ପ୍ଲିଟ୍ କରିଦେବା, ଯାହାଦ୍ୱାରା କି ଦୁଇଟା କପଡ଼ା ଭଲ ଭାବରେ ବସିଯିବ। ଯେଉଁ ଦୁଇ ପାଖ ଆମର ସିଧା ସିଲେଇ ହେଇଛି, ସେଇ ସିଧା ପାଖରେ ହେଉଛି ଯେଉଁଟା ଗୋଟାପଟିର ଲେସ୍ ରହିଛି, ତାକୁ ଏଇଥିରେ ଯୋଡ଼ିଦେବା। ଆପଣମାନେ ବି ଏଇ ଟାଇପ୍ର ଲେସ୍ ଆଣିକି ଥରେ ଲଗେଇକି ଦେଖନ୍ତୁ, ଆପଣଙ୍କର ବ୍ଲାଉଜ୍ର ଲୁକ୍ ବି ଟିକେ ଚେଞ୍ଜ ହେବ ଆଉ ଭଲ ଲାଗିବ। ତ ଏଇଥିରେ ଦେଖନ୍ତୁ, ତଳଟା ଯେମିତି ଲଗା ହେଲା, ଉପର ପାଖରେ ବି ସେମିତି ହିଁ ୟାକୁ ମୁଁ ଲଗେଇକି କମ୍ପ୍ଲିଟ୍ କରିଦେଉଛି। ଏବେ ଯେଉଁ ଏଇ ଛୋଟ ପିସ୍ ଗୁଡ଼ା ରହିଲା, ଏଇ ପିସ୍କୁ ବି ଆମେ କରିବା। ତ ଦେଖନ୍ତୁ, ଏଇ ଟାଇପ୍ର ଏ ମଝିରେ ଏଡ଼୍ ହେବ। ତ ଏଇଗୁଡ଼ା ଯେଉଁ ଛୋଟ ପିସ୍ ଗୁଡ଼ା ଥିଲା, ଏଇଥିରେ ହେଉଛି ଦେଖନ୍ତୁ, ତାକୁ ଅସ୍ତ୍ର କପଡ଼ା ଉପରେ ଅଣ୍ଟେଇକି ରଖିକି ମୁଁ ସିଲେଇ କରିଦେଇଛି। ଏବେ ଯେଉଁ ବଳକା କପଡ଼ାଟା ଅଛି ଅସ୍ତ୍ରର, ତାକୁ କାଟିକି କାଢ଼ିଦେବା। ଆଉ ଯେମିତି ମୁଁ ଆଗରୁ କହିଥିଲି, ଯେହେତୁ ଏଇଥିରେ କର୍ଭ ରହିଛି, ମାନେ ସେ ବୁଲିକି ରହିଛି, ସେଇଥିରେ ହାଲକା ଛୋଟ ଛୋଟ ଟିକେ କଟ୍ ଲଗେଇଦେବା, ଯାହାଦ୍ୱାରା କି ସେ ଇଜିଲି ଆମର ଅଣ୍ଟିଯିବ। ଏଇଠି କାଟି ସାରିବା ପରେ ଦେଖନ୍ତୁ, ୟାକୁ ଯଦି ଅଣ୍ଟେଇ ଦେବେ, ଏଇ ଟାଇପ୍ର ଫିନିସିଂରେ ସେ ବାହାରିଯିବ। ଏଇଠି ଏବେ ଆମର ସବୁ ଜିନିଷ ରେଡ଼ି ହେଇଗଲାଣି। ଯେମିତିକି ହେଉଛି ଏଇ ଦୁଇଟା ସାଇଡ଼୍ ପାର୍ଟରେ ବି ଦେଖନ୍ତୁ, ମୁଁ ଲେସ୍ ଲଗେଇ ଦେଇଛି। ତାପରେ ସେ ବହୁତ ହି ସୁନ୍ଦର ଦେଖାଯାଉଛି। ତ ୟାକୁ ଆମେ ଏଇ ମଝିରେ ଏଡ଼୍ କରିବା, ଯେମିତିକି ହେଉଛି ଏଇଥିରେ ଟିକେ ଫ୍ରଣ୍ଟ ସାଇଡ଼୍ର ଲୁକ୍ ବି ରହିବ। ତ ସେଇଥିପାଇଁ ହେଉଛି ମଝିରୁ ମୁଁ 1.5 ଇଞ୍ଚ ଲେଖାଏଁ ମାର୍କ କରୁଛି, ଯେମିତିକି ଗୋଟେ ସାଇଜ୍ରେ ରହିବ। ନହେଲେ ଉପର ପଟେ ଧରନ୍ତୁ ଅଧିକା ହେଇଗଲେ ତଳ ପାଖଟା କମ୍ ରହିବ। ତ ସେଇ ଜିନିଷଟା ଟିକେ ଟେପ୍ରେ ମେଜରମେଣ୍ଟ କରିକି ନେବେ। ତ ଏଇଠି ଗୋଟେ ମୁଁ ପିନ୍ଟା ଲଗେଇଦେବି, ଯାହାଦ୍ୱାରା କି ସେ ଆଉ ସ୍ଲିପ୍ ହେଇପାରିବନି। ଏବେ ଆଉ ଗୋଟେ ସାଇଡ଼୍କୁ ବି ଯେମିତି ମଝିରେ ମୁଁ ମାର୍କ କରିକି 1.5 ଇଞ୍ଚ ଲେଖାଏଁ ଉପର ତଳ ପଟେ ରଖିଲି। ତ ଦୁଇ ସାଇଡ଼୍ରେ ଦୁଇଟା ପିନ୍ ଲଗେଇ ଦେଇଛି। ଏବେ ୟାକୁ କରିବା ସିଲେଇ। ଯେମିତିକି ହେଉଛି ସିଲେଇ କଲାବେଳେ ୟାକୁ ସାଇଡ଼୍ରେ ସେଇ ସିଲେଇ ଉପରେ ହିଁ ବରାବର ରଖିଲେ ଭଲ ଦେଖାଯାଏ, ଜଣାପଡ଼େନି ଯେ ଆଉ ଗୋଟେ ସିଲେଇ ହେଇଛି କହିକି। ତାପରେ ହେଉଛି ଦୁଇ ପଟେ ଯେମିତିକି ଜିଗଜାଗ୍ କରିକି ସିଲେଇ କରିବେ ସାଇଡ଼୍ ପାର୍ଟଟା, ହେଲେ ସେ ଆଉ ସେଇଥିରୁ ସିଲେଇ ଖୋଲିବନି। ତ ଠିକ୍ ସେମିତି ଆଉ ଗୋଟେ ପାଖକୁ ବି ଆମେ ସିଲେଇ କରିକି ୟାକୁ କମ୍ପ୍ଲିଟ୍ କରିଦେବା। ତ ଏଇଥିରେ ଡବଲ୍ ଡବଲ୍ ସିଲେଇ ପକାଇବେ, ଯେହେତୁ ବ୍ୟାକ୍ ସାଇଡ଼୍ ରହିଛି, ଆପଣଙ୍କ ଟିକେ ଷ୍ଟ୍ରଙ୍ଗ ରହିବା ଦରକାର। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁଟା ମଝି ପାର୍ଟ ରହିଛି, ୟାକୁ ଆମେ ଏଇଥିରେ ଲଗେଇବା। ତ ଯେଉଁଟା ଆମର ଚଉଡ଼ା ରହିଛି, ସେଇଟା ତଳ ପାଖ ରହିବ। ସେଇ ହିସାବରେ ୟାକୁ ସାଇଜ୍ରେ ରଖିବା ପାଇଁ ଅଛି। ଯେମିତିକି ଅଧା ଇଞ୍ଚ କପଡ଼ା ଆମେ ଏକ୍ସଟ୍ରା ରଖିଥିଲୁ, ଅଧା ଇଞ୍ଚ ଚପେଇକି ମୁଁ ସେଇଥିରେ ପିନ୍ ମାରିଦେଇଛି। ଆଉ ଗୋଟେ ସାଇଡ଼୍କୁ ବି ସେମିତି ହିଁ ଅଧା ଇଞ୍ଚ ରଖିକି ପିନ୍ ଅପ୍ କରିକି ଏଇଥିରେ ସିଲେଇ କରିନେବା। ତ ସିଲେଇ କଲା ସମୟରେ ଦେଖନ୍ତୁ, ଯେମିତିକି ମୁଁ ଏଇଥିରେ ୟାକୁ ସିଲେଇ କରୁଛି, ଆଗରୁ ବି କହିଛି, ବ୍ୟାକ୍ ସାଇଡ଼୍ କପଡ଼ା ରହିଛି ମାନେ ଏଇଥିରେ ଡବଲ୍ ସିଲେଇ ନିହାତି ଭାବରେ କରିଦେବେ ଏବଂ ସାଇଡ଼୍ରେ ଯେଉଁଟା ଆମର ରହିଛି, ତାକୁ ଟିକେ ଏପଟେ ସିଲେଇ କରିଦେବେ। ଆଉ ଗୋଟେ ସାଇଡ଼୍କୁ ବି ଏମିତି ହିଁ ସିଲେଇ କରିକି କମ୍ପ୍ଲିଟ୍ କରିଦେବେ। ଯେମିତିକି ଆପଣମାନେ ପଛ ପାଖ ଯଦି ଏଇ ଟାଇପ୍ର କିଛି ପେଚ୍ ଜଏଣ୍ଟ କରୁଛନ୍ତି ମଝିରେ, ତେବେ ତାକୁ ଡବଲ୍ ସିଲେଇ ନିହାତି ଭାବରେ କରିବେ। ତ ଏଇଠି ଦେଖନ୍ତୁ, ଆମର ବ୍ଲାଉଜ୍ ବନିକି ରେଡ଼ି ହେଇଯାଇଛି। ତ ପଛ ପାଖରେ ମୋର ଯେମିତି ସ୍ଲିଭ୍ର ବି କପଡ଼ା ରହିଛି, ଯଦି ଦରକାର ପରେ ମୁଁ କିଛି ଡିଜାଇନ୍ ଦେବି। ବର୍ତ୍ତମାନ ହେଉଛି ଏଇଥିରେ ମୁଁ ଦୁଇଟା ବନେଇଛି ବଟନ୍, ଯେଉଁଗୁଡ଼ାକି ଘରେ ଏବେ ତ ୟାର ମତି ଗୁଡ଼ା ଯେଉଁଗୁଡ଼ା ଅଛି ଆମର ସେଗୁଡ଼ା ଟିକେ ଶୁଖିନି, ତଥାପି ମୁଁ ଦେଖାଇ ଦେଉଛି। ଏଇ ଟାଇପ୍ର ଦୁଇଟା ଚାହିଁଲେ ଏଇଥିରେ କିଛି ବଟନ୍ ବି ଲଗାଇ ପାରିବେ। ବହୁତ ହି ସିମ୍ପଲ୍ ମେଥଡ଼। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଏବଂ ଏଇଥିରେ ଚାହିଁଲେ ଉପରେ ଡୋରି ବି ଲଗେଇ ହେବ।